କପିଳ ମୁନି 24 ଅବତାରରୁ ଗୋଟିଏ ଅବତାର। ସମସ୍ତେ ଜାଣନ୍ତି କ'ଣ କି 10 ଅବତାର ବିଷ୍ଣୁଙ୍କର, କିନ୍ତୁ ନା, 24 ଅବତାର। 24 ଅବତାରରୁ କପିଳ ମୁନି ହେଉଛନ୍ତି 24 ଅବତାର ମଧ୍ୟରୁ ଗୋଟିଏ।
ଆପଣମାନେ ମହାଦେବ ବାବାଙ୍କର ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ନହେଲେ ପଞ୍ଚଲିଙ୍ଗେଶ୍ୱର କଥା କୁହନ୍ତୁ, ସବୁବେଳେ ଆପଣ ଜାଣିଛନ୍ତି ମହାଦେବ ଲିଙ୍ଗରାଜଙ୍କ କଥା କୁହନ୍ତୁ, ପଞ୍ଚଲିଙ୍ଗେଶ୍ୱରଙ୍କ କଥା କୁହନ୍ତୁ, ସେ ଜାଗାରେ ଲୋକମାନେ ଦେଖିଥାନ୍ତି, ଭକ୍ତମାନେ ଆସିଥାନ୍ତି, ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। କିନ୍ତୁ ଆଜି ଏକ ମନ୍ଦିର ଆପଣଙ୍କୁ ମୁଁ ଦେଖେଇବି, ଯେଉଁ ମନ୍ଦିରରେ ମହାଦେବ ବାବା ନିଶ୍ୱାସ ନିଅନ୍ତି। ଯଦି ଆଳତି କରୁଥିବା ସମୟରେ ମହାଦେବ ବାବା ଭିତରକୁ ନିଶ୍ୱାସ ନିଅନ୍ତି ଆଉ ପ୍ରଶ୍ୱାସ ବାହାର କରନ୍ତି। ଇଏ ଗୋଟେ ଅଲୌକିକ ଗୁଣ, ଯାହା ଆପଣମାନଙ୍କ ପାଖରେ ହୁଏତ ଇଏ ପହଞ୍ଚି ନଥିବ। ଆମେ ଆସିକି ପହଞ୍ଚିଛୁ କପିଳେଶ୍ୱର, ଯେଉଁ କପିଳେଶ୍ୱର ମନ୍ଦିରର ଅଲୌକିକ କାହାଣୀ କ'ଣ ରହିଛି, କେବେଠୁ ସ୍ଥାପନ କରାଯାଇଛି କପିଳ ପ୍ରସାଦ ଯେ କପିଳେଶ୍ୱର ମନ୍ଦିରର। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଅଛି। ଆଉ ତିନୋଟି କପିଳେଶ୍ୱର ଏ ଜାଗାରେ ରହିଛନ୍ତି। ମୁଁ ମୋ କ୍ୟାମେରା ବନ୍ଧୁଙ୍କୁ ଏବେ ଦେଖିବା ପାଇଁ, ଇଏ ହେଉଛନ୍ତି ପ୍ରଥମ କପିଳେଶ୍ୱର, ଯେଉଁ ଜାଗାରେ ମହାଦେବ ଏ ଜାଗାରେ ଅଛନ୍ତି, ତାଙ୍କୁ ପୂଜା କରାଯାଉଛି। ଆଉ କପିଳେଶ୍ୱର ତିନୋଟି ଜାଗା, ଏଇ ମନ୍ଦିର ଭିତରେ ତିନୋଟି ଜାଗାରେ ଏ ଜାଗାରେ କପିଳେଶ୍ୱର ଅଛନ୍ତି। ଆମେ ଟୁରିଜିମ୍ ଭିତରେ ଯଦି କଥା କହିବା, ଭଗବାନଙ୍କର ଅଲୌକିକ କଥା କହିବା, କ'ଣ ରହିଛି ଯେ ମନ୍ଦିରର ଅଲୌକିକ କାହାଣୀ, ଯାହାକି ଲୋକମାନେ ଏ ଜାଗାକୁ ଜାଣିପାରନ୍ତି ନାହିଁ ଯେ କ'ଣ କପିଳେଶ୍ୱର ମନ୍ଦିର ଗୋଟେ ଜାଗାରେ ଅଛି କି କ'ଣ ରହିଛି। ମୁଁ ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ ପୁରା ମନ୍ଦିର ଭିତରକୁ। ଆଜି ଆମେ ଆପଣଙ୍କୁ ପୁରା ଖବର ପ୍ରସାରଣ କରିକି ଦେଖେଇବୁ କ'ଣ କ'ଣ ରହିଛି ମନ୍ଦିର ଭିତରେ, କେମିତି ଆପଣ ଜାଣିବେ କେଉଁ ଜାଗାରେ ଏ ମନ୍ଦିର ଅଛି। ଆଉ ଆମେ ଇଏ ପ୍ରବେଶ କରୁଛୁ, ଇଏ ହେଉଛି ଦକ୍ଷିଣ ଦ୍ୱାରରେ ଆମେ ପ୍ରବେଶ କରୁଛୁ। ଦକ୍ଷିଣ ଦ୍ୱାରରେ ଯଦି ଆମେ ପ୍ରବେଶ କରିବା ସହିତ ଇଏ ଯେଉଁ ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ ଆମର ପ୍ରସାଦ କରାଯାଏ, ଭଗବାନଙ୍କର ପ୍ରସାଦ କରାଯାଏ। ଇଏ ରହିଛି ତାଙ୍କର ରାସ୍ତା, ଯେଉଁ ରାସ୍ତାରେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। କିନ୍ତୁ ଯଦି ଆପଣ ଦକ୍ଷିଣ ଦ୍ୱାରରୁ ସିଧା ପଶିବେ, ତାହେଲେ ଆପଣଙ୍କୁ ପୁରା ମନ୍ଦିରର ଚିତ୍ର ଦେଖାଯିବ। ଆପଣ ପଶୁ ପଶୁ ଏଣ୍ଟ୍ରାନ୍ସରେ ଦେଖନ୍ତୁ, ମହାଦେବଙ୍କର ପୂଜା ଚାଲିଛି। ପୂଜା ଅର୍ଚ୍ଚନା ସହିତ ଭାଇନା ତା ଉପରେ ଫୁଲ ଲଗାଉଛନ୍ତି ଯେ ମହାଦେବ ବାବା, ଆମେ ଲିଙ୍ଗରାଜ ମନ୍ଦିର ଆସୁ, ଭକ୍ତମାନେ ଆସନ୍ତି ସେ ଜାଗାରେ ବାବାଙ୍କର ଆଶୀର୍ବାଦ ନେବା ପାଇଁ। କିନ୍ତୁ କପିଳେଶ୍ୱର ଗୋଟେ ମନ୍ଦିର ଅଛି, ହୁଏତ ପର୍ଯ୍ୟଟକମାନେ ଯେଉଁମାନେ ବାହାରୁ, ଓଡ଼ିଶା ବାହାରୁ ଆସୁଛନ୍ତି କି ରାଜ୍ୟ ବାହାରୁ ଆସୁଛନ୍ତି କି ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ଭକ୍ତମାନେ ଜାଣିପାରନ୍ତି ନାହିଁ। କିନ୍ତୁ କପିଳେଶ୍ୱର ଯେଉଁ ମନ୍ଦିର ଅଛି ମହାଦେବ ବାବାଙ୍କର, କ'ଣ ରହିଛି ଅଲୌକିକ ଗୁଣ ଯେ ଏଇ ଜାଗାରେ କୁହାଯାଏ ଯେ ଭଗବାନ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଯେ ବିଭିନ୍ନ ସମୟରେ ପାତାଳ ଫୁଟି ମହାଦେବଙ୍କ କଥା କୁହନ୍ତୁ, ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗ କଥା କୁହନ୍ତୁ। କିନ୍ତୁ ଆଜି ଆମେ ଆସିକି ପହଞ୍ଚିଛୁ କପିଳ ପ୍ରସାଦରେ ଥିବା କପିଳେଶ୍ୱର ମନ୍ଦିରରେ, ଯାହାକି ଇଏ ଆପଣଙ୍କୁ ଦକ୍ଷିଣ ଦ୍ୱାରରେ ଆମେ ଯେତେବେଳେ ପ୍ରବେଶ କରୁଛୁ, ଦକ୍ଷିଣ ଦ୍ୱାର ପ୍ରବେଶ କଲା ପରେ ଠିକ୍ ଏଇ ଜାଗାରେ ଗୋଟେ କୁଣ୍ଡ ଅଛି, ଯେଉଁ କୁଣ୍ଡକୁ ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଯେଉଁ କୁଣ୍ଡରେ ବ୍ୟବହାର କରନ୍ତି ପାଣି। ଏ ଜାଗାରେ ମାନେ ଭଗବାନଙ୍କ ପାଖରେ ଯେଉଁ ଯାହା ଜିନିଷ ଲାଗିବା କଥା ପାଣି, ସେ ଏଇ ଜାଗାରୁ ଭାଇନା ନେଇକି ଆସନ୍ତି। ତ ହଁ, ତ ଇଏ ରହିଛି କିଛି ଗୋଟେ ପାଣି ବ୍ୟବହାର କରିବା ପାଇଁ ଇଏ ଜାଗାରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଦେଖିବି ଚାରିପଟେ ଇଏ ରହିଛି, ଆପଣଙ୍କୁ ଦେଖେଇଲି, ସେଇ ପଟ ହେଉଛି ପ୍ରଥମ କପିଳେଶ୍ୱର ଅଛନ୍ତି। ଆଉ ପ୍ରଥମ କପିଳେଶ୍ୱର ଯେଉଁ ପଟେ ଅଛନ୍ତି, ତାପରେ ଆମେ ପୂର୍ବ ଦ୍ୱାରକୁ ଯିବା। ପୂର୍ବ ଦ୍ୱାରକୁ ଗଲା ପରେ ମୁଁ ଆପଣଙ୍କୁ ଦ୍ୱିତୀୟ କପିଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଚାହିଁବି, କାହିଁକିନା ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ଜାଣିପାରନ୍ତି ନାହିଁ କପିଳେଶ୍ୱରର କ'ଣ ଅଲୌକିକ ରହିଛି, କପିଳେଶ୍ୱର କେଉଁ ଜାଗାରେ ସ୍ଥାପନ କରାଯାଇଛି, କାହିଁକି ଲୋକମାନେ ଏଇ ଜାଗା ଜାଣିପାରନ୍ତି ନାହିଁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଦ୍ୱାର ରହିଛି, ଏଇ ଦ୍ୱାର ହେଉଛି ପୂର୍ବ ପାର୍ଶ୍ୱର ଦ୍ୱାର, ପୂର୍ବ ପଟର ଦ୍ୱାର। ଯେଉଁ ଜାଗାରେ ରହିଛି କ'ଣ, ଆମେ ସେ ଜାଗାରେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି ମୁଁ। ଇଏ ହେଉଛି ପୂର୍ବ ଦ୍ୱାର, ଯେଉଁପଟେ ଆପଣ ବି ଏଣ୍ଟ୍ରି କରିପାରିବେ। ଯଦି ଏପଟେ ଆସିବେ, ତାହେଲେ ଏଇପଟେ ଦେଖନ୍ତୁ, ପୁରା କେତେ ବଡ଼ ରହିଛି ଏ ଜାଗାରେ ପୋଖରୀ ଲୋକମାନେ ଏ ଜାଗାରେ ବ୍ୟବହାର କରନ୍ତି, ପାଣି ବି ବ୍ୟବହାର କରାଯାଏ ଠାକୁରଙ୍କ ବାସନ ମାଜିବା ସହିତ। ଏ ଜାଗାରେ ମାନେ ଏ ଜାଗାରେ ରହିଛି। କିନ୍ତୁ ଦେଖନ୍ତୁ, ଠାକୁରଙ୍କର ଯେ ଏଇଠି ପ୍ରବେଶ ନିଷେଧ ଲେଖାଯାଇଛି, ହୁଏତ ଇଏ ହେଉଛି ପୂର୍ବ ଦ୍ୱାର। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଦ୍ୱିତୀୟ କପିଳେଶ୍ୱର। ଦ୍ୱିତୀୟ କପିଳେଶ୍ୱରଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହିଁବି। ତ ଇଏ ଯେତେବେଳେ ଆପଣ ପୂର୍ବ ପଟୁ ଆସିଲେ, ଏ ପୂର୍ବ ପଟୁ ଆସିଲେ ଇଏ ହେଉଛନ୍ତି ଦ୍ୱିତୀୟ କପିଳେଶ୍ୱର। ମୁଁ କ୍ୟାମେରା ବନ୍ଧୁକୁ ବି ଦେଖିବା ପାଇଁ ଦ୍ୱିତୀୟ କପିଳେଶ୍ୱର ଯେଉଁ ଏଇଠି ତିନିଟା କପିଳେଶ୍ୱର ରହୁଛନ୍ତି, ବାବା ମହାଦେବ ରହୁଛନ୍ତି। ଲିଙ୍ଗରାଜ ମନ୍ଦିର ପାଖର ଇଏ ଦୃଶ୍ୟ। ତାପରେ ଆପଣଙ୍କୁ ମୁଖ୍ୟ ଯେଉଁ ମୁଖ୍ୟ ମନ୍ଦିର ଅଛି, ଯେଉଁ ବାବାଙ୍କୁ ଆମେ ଶୁଣୁଛୁ ଯେ ବାବା ନିଶ୍ୱାସ ନିଅନ୍ତି, ତାଙ୍କର ଯେତେବେଳେ ଆଳତି କରାଯାଏ ସେତେବେଳେ ବାବା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। କିନ୍ତୁ ମୁଁ ସିଧାସଳଖ ପଚାରିବାକୁ ଚାହିଁବି, ଭାଇନା ଅଛନ୍ତି ତ, କ'ଣ ରହିଛି ବାବାଙ୍କର ଅଲୌକିକ କାହାଣୀ, କେବେଠୁ ସ୍ଥାପନ କରାଯାଇଛି, କାହିଁକି ଲୋକମାନେ ଜାଣିପାରନ୍ତି ନାହିଁ ଯେ ଏଇ ଜାଗାରେ ଗୋଟେ କପିଳେଶ୍ୱର ରହିଛନ୍ତି ତିନି ଜଣ, ତା ସହିତ ମହାଦେବ ବାବା ଆମର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ତ ବାବାଙ୍କ ସହିତ ଆମେ ଆଲୋଚନା କରିବା। ବାବା, କେବେଠୁ ମନ୍ଦିର ସ୍ଥାପନ କରାଯାଇଛି?
ଆପଣଙ୍କ ଚ୍ୟାନେଲକୁ ବର୍ତ୍ତମାନ ସ୍ୱାଗତ ଜଣାଉଛୁ ସେବାୟତଙ୍କ ତରଫରୁ। ଠାକୁର ଆମର ଅଛନ୍ତି ଚାରି ଯୁଗର ଠାକୁର। କପିଳ ମୁନି ସାଂଖ୍ୟ ଦର୍ଶନର ଯିଏ ପ୍ରଣେତା, ସିଏ ହେଉଛନ୍ତି ଆମ ଠାକୁରଙ୍କର ପ୍ରଥମ ପୂଜକ। ତାଙ୍କର ତପସ୍ୟା ବଳରେ ଠାକୁର ଏଠୁ ପାତାଳ ଫୁଟି ଯେଉଁଟା କହନ୍ତି ସେମିତି ହେଇଛନ୍ତି। ଏଠି ତିନୋଟି ଠାକୁର, ତିନୋଟି କପିଳନାଥ ଅଛନ୍ତି। ଗୋଟେ ପ୍ରଥମ କପିଳେଶ୍ୱର, ଦ୍ୱିତୀୟ କପିଳେଶ୍ୱର ଏବଂ ମୁଖ୍ୟ କପିଳେଶ୍ୱର। ପ୍ରଥମ ଏବଂ ଦ୍ୱିତୀୟ କପିଳେଶ୍ୱର ତାଙ୍କର ମୁଖ ହେଉଛି ପଶ୍ଚିମ ମୁଖା ଏବଂ ମୁଖ୍ୟ ଠାକୁରଙ୍କର ମୁଖ ହେଉଛି ପୂର୍ବାଭିମୁଖୀ। ତେଣୁକରି ଏଇ ମନ୍ଦିରଟି ଯେଉଁଟା ଦୃଶ୍ୟମାନ ହେଉଛି, ଆମର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏଇଟା ତିଆରି ହେଇଥିଲା। କିନ୍ତୁ ଠାକୁର ଆମର ଏମିତି କିଛି କୁଡ଼ିଆ ଘର ହେଉ କିମ୍ବା ଗଛ ତଳେ ହେଉ ସେମିତି ଥିଲେ। କପିଳ ମୁନିଙ୍କର ତପସ୍ୟା ବଳରେ ଆବିର୍ଭାବ ହେଇକି ଏଠି ଥିଲେ। ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ତାଙ୍କ ପୂର୍ବରୁ, ବହୁତ ପୂର୍ବରୁ ଏ ମନ୍ଦିରଟି। କିନ୍ତୁ ଏକ୍ଜିଷ୍ଟିଂ ମନ୍ଦିରଟି ଯାହା ଦେଖାଯାଉଛି ପାଖାପାଖି 600 ବର୍ଷ ତଳର। କପିଳେନ୍ଦ୍ର ଦେବ ତାଙ୍କର ରୁଲିଂ ପିରିୟଡ଼ ହେଉଛି 1435ରୁ 1466, ମୋଟ 30-32 ବର୍ଷ ତାଙ୍କର ରୁଲିଂ ପିରିୟଡ଼ଟା। ଆଉ ତିଆରି କଲା ପରେ ସେ ନୀତିକାନ୍ତି ଖଞ୍ଜିଛନ୍ତି। ଏଠି ମୁଖ୍ୟ ପୂଜକ ହେଉଛନ୍ତି ମଲିଆ ସେବାୟତ ମାନେ ରହୁଛନ୍ତି। ତାଙ୍କ ଦ୍ୱାରା ସବୁ ପ୍ରକାର ନୀତିକାନ୍ତି ହୁଏ। ଠାକୁରଙ୍କର ବେଶ କରନ୍ତି, ମାଜଣା କରନ୍ତି, ଆଉ ବାକି ତାଙ୍କ ଦ୍ୱାରା ସେଇ ମଲିଆ ସେବାୟତଙ୍କ ଦ୍ୱାରା ରୋଷ କାର୍ଯ୍ୟ ମଧ୍ୟ ସମାପନ ହୁଏ। ଆଉ ବହୁତ ପ୍ରକାର ଜମି ଖଞ୍ଜା ଦେଇଛନ୍ତି, ପଡ଼ା ବି ଦେଇଛନ୍ତି। ବାକି ଏଇ ମନ୍ଦିରରେ ବହୁତ ପ୍ରକାର ଚମତ୍କାରିତା ମଧ୍ୟ ଦେଖାଯାଏ। ଚମତ୍କାରିତା ଯାହା ଦେଖାଯାଏ, ଏଇଠି ଆପଣ ଦେଖିବେ ଦୁଇଟି ବୃଷଭ ଅଛନ୍ତି, ଗୋଟେ ନନ୍ଦୀ ଏବଂ ଗୋଟେ ଭୃଙ୍ଗୀ। ଆଉ ଶିବ ରୂପରେ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ସେ ହେଉଛନ୍ତି ପ୍ରକୃତରେ ବିଷ୍ଣୁ। କାହିଁକିନା କପିଳ ମୁନି 24 ଅବତାରରୁ ଗୋଟିଏ ଅବତାର। ସମସ୍ତେ ଜାଣନ୍ତି କ'ଣ କି 10 ଅବତାର ବିଷ୍ଣୁଙ୍କର, କିନ୍ତୁ ନା, 24 ଅବତାର। 24 ଅବତାରରୁ କପିଳ ମୁନି ହେଉଛନ୍ତି 24 ଅବତାର ମଧ୍ୟରୁ ଗୋଟିଏ। ଯେହେତୁ ସେ ବିଷ୍ଣୁ, ତାଙ୍କର ତପସ୍ୟା ବଳରେ ଠାକୁର ଉଭା ହେଇକିରି ଲିଙ୍ଗ ରୂପରେ ଦର୍ଶନ ଦେଉଛନ୍ତି, ସେ ହେଲେ ଉଭୟ ହରିହର। ତେଣୁକରି ଏଠି ପ୍ରତ୍ୟେକ ସମୟରେ, ଧୂପ ସମୟରେ ହେଉ ବା ଏମିତି ଅନ୍ୟ ସମୟରେ ହେଉ, ତାଙ୍କ ଠାରେ ବେଲପତ୍ର ଏବଂ ତୁଳସୀ ଉଭୟ ସମର୍ପଣ କରାଯାଏ।
ଆମେ ଭାଇନା ଗୋଟେ କଥା ଶୁଣିଲୁ ଯେ ବାବା ଆମର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଇଏ କେମିତି ହେଇପାରିବ?
ପୁରୀରେ ଜଗନ୍ନାଥ ଆଉ ସେ ଭାଇ ଭଉଣୀଙ୍କ ମଧ୍ୟରେ ବ୍ରହ୍ମ ଅଛି, କୃଷ୍ଣଙ୍କର ଦେହାବଶେଷ ଅଛି। ବ୍ରହ୍ମ ସେ ହେଲେ ସ୍ୱୟଂ ବିଷ୍ଣୁ ଏବଂ ଜୀବନ୍ତ ଠାକୁର। ଆମର ଏଠି ଶ୍ୱାସ ପ୍ରଶ୍ୱାସ କେମିତି ନେଉଛନ୍ତି ନା, ଯେତେବେଳେ ଏକ ସମୟରେ ପାର୍ବତୀ ପ୍ରଭୁ ଶିବଙ୍କୁ କହିଲେ ମୁଁ ଏକାମ୍ର ଭୁବନ ବୁଲିବାକୁ ଚାହୁଁଛି, ସେ ସେଠି ଏକାମ୍ର ଭୁବନ ବୁଲିବାକୁ ଆସିଲେ ଶିବ ପାର୍ବତୀ ଉଭୟ ମିଶି। ଏଇଠାରେ ଶିବ ଏମିତି ଏକାମ୍ର ଭବନ ବୁଲିବା ସମୟରେ ତାଙ୍କର କାନର ମଣିଟି ହଜି ଯାଇଥିଲା। ଶିବଙ୍କୁ କହିଲେ, ପ୍ରଭୁ ମୋର କାନର ମଣିଟି ହଜିଯାଇଛି, କାନରେ ଯେଉଁ ପିନ୍ଧନ୍ତି କାନ କୁଣ୍ଡଳ, ମଣିଟି ହଜିଯାଇଛି। ସେଇଟା ହେଲା ଶିବ ତପସ୍ୟା କଲେ, ପାଇଲେ। ପାଇଲା ପରେ ମାଆଙ୍କୁ ସେ ଦେଇଛନ୍ତି। ମାଆଙ୍କୁ ଦେଲା ପରେ ମାଆ କହିଛନ୍ତି ନାଇଁ, ମୁଁ ଏଇଟାରେ ମୋର ନେବାର ନାହିଁ। ଆଉ କପିଳଙ୍କ କ୍ଷେତ୍ର ଯେହେତୁ ହଜିଯାଇଛି, କପିଳ ମୁଁ ଏଇଟା ସମର୍ପଣ କରିଦେଉଛି। ତେଣୁକରି କାନର ଯେଉଁ ମଣିଟି ହଜିଲା, କାନର ମଣି ହିସାବରେ ପୋଖରୀର ନାଁ ହେଲା ମଣିକର୍ଣ୍ଣିକା। ଏବଂ ତାଙ୍କର ଯେଉଁ କାନର ମଣିଟି ଅନ୍ତର୍ନିହିତ ହେଇଯାଇଛି ପ୍ରଭୁଙ୍କ ଭିତରେ, ଯେମିତି ଜଗନ୍ନାଥଙ୍କ ହୃଦୟ ମଧ୍ୟରେ ବ୍ରହ୍ମ ଅଛି, ସେମିତି ଆମର ସେଇ ଠାକୁରଙ୍କ ମଧ୍ୟରେ ସେଇ ମଣିଟି ଅଛି। ସେଇ ମଣିଟି ହେଉଛନ୍ତି ସ୍ୱୟଂ ଜୀବନ୍ତ ଏବଂ ପାରସମଣି। ତାଙ୍କରି ମାଧ୍ୟମରେ ସେ ଦେଉଛନ୍ତି, ମାନେ ଶ୍ୱାସ ପ୍ରଶ୍ୱାସ ଆତଯାତ ହେଉଛି।
ଆପଣ ପୂଜକ ଭାବରେ ଆପଣ ପୂଜା କରୁଛନ୍ତି ଭଗବାନଙ୍କୁ, ଏମିତି କିଛି ସ୍ୱପ୍ନାବେଶ ହେଇଥିବ କି ଆପଣଙ୍କୁ କେବେ ଭଗବାନ ମାନେ କିଛି ଅଲୌକିକ କରିଥିବେ, ଯେଉଁଟା ଆପଣଙ୍କୁ ଏବେ ବି ମନେ ପଡ଼ିଲେ ଦୁଃଖ ଲାଗେ କି ଆଖିରେ ଲୁହ ପଳେଇ ଆସେ?
ସେବକମାନେ ହିଁ ଭୁଲ କରିବେ ବହୁତ ପ୍ରକାର। ଆମେ 100ରୁ 100 ଠିକ୍ କରୁ ବୋଲି କିଛି ନାହିଁ, କିନ୍ତୁ ଯେତେବେଳେ ଭୁଲ ଆମ ଦ୍ୱାରା ହୁଏ, ଅଜାଣତରେ ହଉ ଜାଣତରେ ହଉ, ମ୍ୟାକ୍ସିମମ୍ ସମୟ ଅଜାଣତରେ ଭୁଲ ହେଇଯାଏ, ସେତେବେଳେ ଆମର କିଛି ଗୋଟେ ଅଘଟଣ ଘଟେ। ଅଘଟଣ ଘଟେ ମାନେ ଏମିତି ଆମେ ବାହାରେ ଯାଉଥିବୁ, କିଛି ଗୋଟେ ଝୁଣ୍ଟି ପଡ଼ିବୁ, କିମ୍ବା କିଛି ଗୋଟେ ଏମିତି ଯାଉଥିବୁ, କ'ଣ ଗୋଟେ ଏମିତି ପଡ଼ିଯିବ ଆମ ଦେହରେ, କି କ'ଣ ଗୋଟେ ଏମିତି ପଥର ଫଥର ପଡ଼ିଯିବ, ଆମେ ସେ ଭାବିବୁ କ'ଣ ଗୋଟେ ଭୁଲ କରୁଛୁ, ଆରେ ଏମିତି ଗୋଟେ ଭୁଲ କରୁଛୁ, ଠାକୁର ବୋଧେ ମୋତେ ଝୁଣ୍ଟେଇ ଦେଲେ, କି ମୁଁ ଚାଲୁଥିଲି କି ଗାଡ଼ି ନେଉଥିଲି, ଗୋଟେ ବଳଦଟେ ଆଗକୁ ପଶି ଆସିଲା, କିମ୍ବା କେମିତି କେମିତି ଗୋଟେ ଯାଉଥିବି, ଗୋଟେ ସର୍ପ ଦର୍ଶନ କରିବେ ନା, ହଁ ପ୍ରଭୁ ଭୁଲ ଗୋଟେ ହେଇଥିଲା, ପ୍ରଭୁ କ୍ଷମା କରିବେ। ସେବକମାନେ ତ ଭୁଲ। ଆଉ ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣଟା କହିଲେ?
ଆପଣଙ୍କର ସେମିତି ମାନେ ଆପଣ ଯେମିତି ଆମେ ଖାଉଛୁ, ଭୋକ ଲାଗିଲା, ଭଗବାନଙ୍କୁ ବି ଖାଦ୍ୟ ଦରକାର, ସେତେବେଳେ ଆପଣ ଡେରିରେ ପହଞ୍ଚିଥିବେ କି ଭଗବାନଙ୍କୁ କହିଥିବେ, ଭଗବାନ ମୁଁ ଆଜି ଲେଟ୍ରେ ଟିକେ ଏମିତି ହେଇଗଲା, କି ବା ଭଗବାନଙ୍କ ସହିତ କଥାବାର୍ତ୍ତା ହେବା, ଇଏ କେବେ ହେଇଛି ଆପଣଙ୍କ ସହିତ?
ନାଇଁ, ଏମିତି ଗୋଟେ ଆମର ମୁଁ ଆମ ପରିବାରର ଗୋଟେ ଜେଜେମାନି ଗାଁ ହେଉଛି ଶିଶୁପାଳଗଡ଼, ଏଇଠୁ 1.5 କିଲୋ 3 କିଲୋମିଟର ଭିତରେ ହେବ, ପୂର୍ବ ଦିଗରେ ଅବସ୍ଥିତ। ମୁଁ କହୁଛି ଆମ ଜେଜେମା କଥା। ସେଠି ଆମର ଗୋଟେ ଠାକୁରଙ୍କର ଗୋଟେ ତୋଟା ଥିଲା, ଆମ୍ବ ତୋଟା ଥିଲା। ଆମ୍ବ ତୋଟା ଯେତେବେଳେ ଆମ୍ବ ସିଜିନରେ ଆମ୍ବ ଆମର ପରିବାର ଯାଆନ୍ତି, ଆମ୍ବ ସେଠି ଆଣିକିରି ଠାକୁରଙ୍କୁ ସମର୍ପଣ କରନ୍ତି। ତାପରେ ଗାଁ ଭିତରେ ଯାହା ଯେମିତି ହେଲା ସେବାୟତମାନେ ନିଅନ୍ତି, ଆମେ ଖିଆପିଆ କରୁ, ଯାହା କରୁ। ପ୍ରଥମେ କିନ୍ତୁ ସମର୍ପଣ ହୁଏ ଠାକୁରଙ୍କୁ ସମର୍ପଣ। ଗୋଟେ ବର୍ଷ ଏମିତି ହେଇଛି, ମୁଁ ବୋଧେ କହୁଛି ୟୁପି ସ୍କୁଲ କଥା, ବୋଧେ 45 ବର୍ଷ ତଳ କଥା। ଏମିତି ସେଇ ରୟତ ଜଣେ ସେଇ ବର୍ଷ ପ୍ରଚୁର ଆମ୍ବ ଫଳିଛି, କିନ୍ତୁ ଆମକୁ ଖବର ଦେଇନାହାନ୍ତି, ବ୍ୟବସାୟୀମାନଙ୍କୁ ଡକେଇ ଦେଇଛନ୍ତି ବିକ୍ରି ହେବା ଉପରେ ଆମ୍ବ ଗୁଡ଼ାକ। ତାଙ୍କ ମଧ୍ୟରୁ ଗୋଟେ ଏମିତି ଗ୍ରାମବାସୀ, ଗୋଟେ ଶିଶୁପାଳ ଗ୍ରାମବାସୀରୁ ଜଣେ ଖବର ଦେଲେ ଯେ ଏ ଆପଣଙ୍କର ଯେଉଁ କପିଳନାଥଙ୍କର ଯେଉଁ ତୋଟାଟା ଅଛି, ସେଠି ବର୍ତ୍ତମାନ ବ୍ୟବସାୟ ପହଞ୍ଚିଗଲେଣି, ଆମ୍ବ ଗୁଡ଼ାକ ବର୍ତ୍ତମାନ ମାନେ ବେପାରୀ ନେଇଯିବା ଉପରେ। ଆମେ ଯାଇ ପହଞ୍ଚିଲୁ, ଜେଜେମା ଥିଲେ, ନନା ଥିଲେ, ଆମେ ଯାଇ ପହଞ୍ଚିଲୁ। ମୁଁ ସେତେବେଳେ ତ ୟୁପି ସ୍କୁଲରେ ପହଞ୍ଚିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। ଏମିତି ଗଲାବେଳକୁ କ'ଣ ହେଲା ନା, ଆମେ ଯେତେବେଳେ ପହଞ୍ଚିଛୁ ସେତେବେଳେ ଅଦୃଶ୍ୟରେ କ'ଣ ସାପ ଗୋଟେ, ନାଗ ସାପ ଗୋଟେ ଆସିକିରି ଇଏରୁ ଆମ୍ବ ଗଛରୁ ପୁରା ଆମ୍ବ ଗଦା ଉପରେ ପଡ଼ିଲା। ତେଣୁକି ସେଇ ଯେଉଁ ଯିଏ ଚାଷୀ ଯିଏ, ସିଏ ପୁରା ଡରିକିରି ପଳେଇଲେ, ବେପାରୀ ଡରିକିରି ପଳେଇଲେ, ସେ ଚାଷୀ ଯିଏ ସିଏ ପୁରା ସେଇଠି ପୁରା ଲମ୍ ଲମ୍ ପଡ଼ିଲେ ସର୍ପ ଉପରେ। ତ କହିଲେ, ମା ଆମର ଭୁଲ ହେଇଯାଇଛି, ଠାକୁରଙ୍କୁ ସମର୍ପଣ ନ ଦେଇ ଆମେ ବ୍ୟବସାୟ କରିବାକୁ ଯାଉଛୁ, ସବୁ ଗୁଡ଼ାକ ତୁମେ ନେଇଯାଅ ବର୍ତ୍ତମାନ। ସେତେବେଳେ ତ ଶଗଡ଼ ଗାଡ଼ି ଥିଲା ନା, ଶଗଡ଼ ଗାଡ଼ିରେ ନଦା ହେଲା, ସବୁ ଗୁଡ଼ାକ ଆସିଲା, ଠାକୁରଙ୍କ ଉପରେ ସମର୍ପଣ ହେଲା। ତାପରେ ଏଠି ମନ୍ଦିର ଭିତରେ ବଣ୍ଟାବଣ୍ଟି ହେଲା। ଏଇଟା ହେଉଛି ମୋର, ମାନେ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲି।
କପିଳେଶ୍ୱରଙ୍କର ଯେଉଁ 1 ନମ୍ବର 2 ନମ୍ବର ମୁଖ୍ୟ କପିଳେଶ୍ୱର ଅର୍ଥ କ'ଣ? 1 ନମ୍ବର 2 ନମ୍ବର ଅର୍ଥ କ'ଣ? ମୁଖ୍ୟ କପିଳେଶ୍ୱରଙ୍କର ଅର୍ଥ କ'ଣ?
ଯେତେବେଳେ ମନ୍ଦିରଟି ପ୍ରତିଷ୍ଠା ହୁଏ, ସେତେବେଳେ ବାସ୍ତୁକାରଙ୍କର, ରାଜାଙ୍କ ସମୟରେ ବାସ୍ତୁକାର ବି ଅଛନ୍ତି, ମନ୍ତ୍ରୀ ପରିଷଦରେ ବାସ୍ତୁକାର ଅଛନ୍ତି। ସେତେବେଳେ ବାସ୍ତୁକୁ ନେଇକରି ମନ୍ଦିରଟା ତିଆରି ହେଇଛି। ଏଠି ଆମେ ଦେଖିବେ ଗୋଟେ ଚମତ୍କାରିତା ହେଉଛି ତିନୋଟି କପିଳନାଥ ମନ୍ଦିର। ମୁଖ୍ୟ କପିଳନାଥ ଯିଏ, ତାଙ୍କର ପୂର୍ବାଭିମୁଖୀ, ପୂର୍ବ ଦିଗକୁ ତାଙ୍କର ମୁଖଟା ଅଛି। ଏବଂ ଆଉ ଯେଉଁ ଦୁଇଟି ରହିଲେ, ପ୍ରଥମ କପିଳେଶ୍ୱର, ଦ୍ୱିତୀୟ କପିଳେଶ୍ୱର, ସେମାନଙ୍କର ମୁଖଟା ହେଉଛି ପଶ୍ଚିମାଭିମୁଖୀ। ପଶ୍ଚିମାମୁଖୀ କହିବାର କାରଣ କ'ଣ? ଭକ୍ତମାନଙ୍କର ଯେତେବେଳେ କିଛି ଗୋଟେ ରିଷ୍ଟ ଥାଏ, ଅସୁବିଧାରେ ପଡ଼ନ୍ତି, ଇଏ କରନ୍ତି, ରିଷ୍ଟ ଖଣ୍ଡନ ହେଇଗଲା ପରେ ରୁଦ୍ରାଭିଷେକଟା କରାଯାଏ। ରୁଦ୍ରାଭିଷେକ ପୂର୍ବାଭିମୁଖୀ ଠାକୁରଙ୍କ ଆଗରେ କରାଯାଏ ନାହିଁ କି ତାଙ୍କ ପାଖରେ କରାଯାଏ ନାହିଁ। ପଶ୍ଚିମାଭିମୁଖୀ ମହାଦେବ ଥିଲେ ସେଠି ରୁଦ୍ରାଭିଷେକ ହିଁ ହୁଏ। ବର୍ତ୍ତମାନ ବି ଆପଣ ଦେଖିବେ, ଯେଉଁ ସମୟରେ ଦେଖିବେ ଆସିବେ, ରୁଦ୍ରାଭିଷେକ ହେଉଛି ତ ପଶ୍ଚିମାଭିମୁଖୀ ଶମ୍ଭୁଙ୍କ ପାଖରେ ହେଉଛି। ସେଥିପାଇଁ ବାସ୍ତୁକାରଙ୍କ ଦ୍ୱାରା ଏଠି ପଶ୍ଚିମାଭିମୁଖୀ ଶମ୍ଭୁ ନିର୍ମାଣ କରାଯାଇଛି।
ଏଇ ଯେଉଁ କପିଳେଶ୍ୱର ମନ୍ଦିର ଅଛି, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ, କିନ୍ତୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ବାହାରୁ ସେମାନେ ଜାଣିପାରୁନାହାନ୍ତି କ'ଣ ପାଇଁ ଏ ମନ୍ଦିରକୁ ମାନେ ଡେଭଲପ୍ କରାଯାଉନି। ଲୋକମାନେ ଯେଉଁ ପର୍ଯ୍ୟଟକମାନେ ଲିଙ୍ଗରାଜ ମନ୍ଦିର ଭିଡ଼ କରୁଛନ୍ତି, ଏ ଜାଗାରେ ଭିଡ଼ ହେବା ଦରକାର। କ'ଣ ଏ ଅସୁବିଧା କ'ଣ ରହୁଛି ଭାଇନା?
ୟା ଉପରେ ଗୋଟେ ପଲିଟିକାଲ ଇସ୍ୟୁ ମଧ୍ୟ ଗୋଟେ ଅଛି। ପଲିଟିକାଲ ଇସ୍ୟୁ ହେଉଛି, ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ଯଦି ପଲିଟିକାଲ ଇସ୍ୟୁଟା କହିବି, ମାନେ ଶତ୍ରୁ କ୍ରିଏଟ୍ କରିବା କଥା।
ଇଏ ହେଉଛି ଠାକୁରଙ୍କର ଜିନିଷ, ଇଏ ହେଉଛି ଭକ୍ତଙ୍କର ଜିନିଷ।
ଭକ୍ତଙ୍କ, ହଁ, ଭକ୍ତଙ୍କ ପାଇଁ, ଠାକୁରଙ୍କ ପ୍ରୋପାଗଣ୍ଡା ପାଇଁ ମୁଁ ବି ସେଇଆ ଖୁଲମ ଖୋଲା କହିବାକୁ ବି ଚାହୁଁଛି। ଆମର ଡିମାଣ୍ଡ ଥିଲା ଗୋଟେ NH 216 ବୋଧେ ନା 306, 306, ଆମର ଶ୍ରୀରାମନଗରରୁ ପୁରୀ ଯେଉଁ ଲେନ୍ଟା ଯାଇଛି ସେଠି। ମୁଁ ବି ସେଇଟା ପିଲାବେଳୁ ବି ଶୁଣୁଥିଲି। ବିଜୁ ପଟ୍ଟନାୟକ ସମୟରେ ଗୋଟେ ଡିମାଣ୍ଡ ଥିଲା ଆମ ସେବାୟତମାନଙ୍କର କି ସାମନ୍ତରାପୁର ଛକରୁ ବିଲ ମଧ୍ୟ ଦେଇ ଦେଇକିରି ଆମର ଆସିବ ମଣିକର୍ଣ୍ଣିକା ପୁଷ୍କରିଣୀ ପାଖରେ ଗୋଟେ ପାର୍କିଂ ଏରିଆ ହେବ, ଟୁରିଷ୍ଟ ବସ୍ ସେଠି ଲାଗିବ। ତାପରେ ସେଇ ଅମଳରୁ ତ ଆମେ ଡିମାଣ୍ଡ କରିକିରି ଆସିଲୁ। ବହୁତ ଥର ବି ରାସ୍ତାରୋକ ହେଇଛି, ଆନ୍ଦୋଳନ ହେଇଛି ବହୁତ। ଆମେ ଚିଫ୍ ମିନିଷ୍ଟରଙ୍କୁ, ପୂର୍ବତନ ଚିଫ୍ ମିନିଷ୍ଟରଙ୍କୁ ଦେଖା କରିଛୁ, ହରତାଳ କରିଛୁ, ଆଉ ଲେଟର୍ ମଧ୍ୟ ଅଛି, ବହୁତ ପ୍ରକାର ହେଇଛି। କିନ୍ତୁ ତାଙ୍କର କ'ଣ ବି ମାନେ ଏମିତି ନିର୍ଦ୍ଦୟ ଭାବ ହୁଏ ବା ବୈମାତୃକ ଭାବ ମନୋଭାବ ହୁଏ, ଯେଉଁଟାକି ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ସିଏ ବି ଗୋଟେ ବି ରୋଡ଼ ବି ଆମ ପାଇଁ ଦେଲେନି। ସେଇଟା ମଧ୍ୟ ଆମେ ଜଟଣୀର ପୂର୍ବତନ ବିଧାୟକ ଯିଏକି ସୁରେଶ କୁମାର ରାଉତରାୟ ଗୋଟେ ଥର ମଧ୍ୟ ବିଧାନସଭାରେ ମଧ୍ୟ ଆଗତ କରିଥିଲେ। ଆଉ ତାର ଯାହା ବି ଉତ୍ତର ଦିଆଗଲା, ସେ ଗୋଟେ ମାନେ ଏମିତି ଉତ୍ତର ଦିଆଗଲା ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି, ସେଇଭଳିଆ ଉତ୍ତର ଦିଆଗଲା। କିନ୍ତୁ ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସୁଛି, ହଁ, ବାବୁ ସିଂ ଆସିଲେଣି। ବାବୁ ସିଂଙ୍କୁ ମୁଁ ବି ଇନଡାଇରେକ୍ଟଲି ମାନେ ଏଇ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ତାକୁ ବି ଜଣେ, ସେ ମଧ୍ୟ ସାନ ଭାଇ ଭଳିଆ ହେବ, ବହୁତ ଭଲ ପିଲା ସିଏ। ଆଉ ବିଧାୟକ ଜିତିଲା ପରେ 4-5 ଥର ଆମେ ବି ସେବାୟତଙ୍କୁ ନେଇକରି ମିଟିଂ କଲୁଣି, ପେପର ପତ୍ର ବି ପ୍ରୋସେସିଂ ହେଇଗଲାଣି। ପୂର୍ବତନ ସରକାରଙ୍କ ମାଧ୍ୟମରେ ମଧ୍ୟ କିଛି କିଛି ପେପର ପ୍ରୋଗ୍ରେସ୍ ହେଇଥିଲା, ଆଉ 25% କାମ ସରିଯାଇଛି। ଆଉ ଯେଉଁ 75 କାମ ସରିଛି, ମୋତେ ଲାଗୁଛି ଆସନ୍ତା ବିଧାନସଭା ଇଲେକ୍ସନ୍ ମଧ୍ୟରେ 2-3 ବର୍ଷ ମଧ୍ୟରେ ସେଇଟା ହେଇଯିବାର ଆଶା ଅଛି।
କେତେ ଭକ୍ତ ଏବେ ପ୍ରତ୍ୟେକ ଦିନ ଆସୁଛନ୍ତି ମନ୍ଦିରକୁ?
ଶୁଣନ୍ତୁ, ମନ୍ଦିରଟା ଆମର ଗୋଟେ ହେଉଛି ତପସ୍ୟା କ୍ଷେତ୍ର। ଆପଣ ପୁରୀ ଦେଖିବେ, ସେଇଟା ହେଉଛି ଭୋଗ କ୍ଷେତ୍ର, ଲିଙ୍ଗରାଜ ହେଉଛି ଭୋଗ କ୍ଷେତ୍ର, ସେଠି ହଜାର ହଜାର ଭକ୍ତ। ଆମର ଯେହେତୁ ଏଇଟା ଗୋଟେ ଯୋଗ କ୍ଷେତ୍ର, କପିଳ ମୁନିଙ୍କର ଯୋଗ କ୍ଷେତ୍ର, ତେଣୁକରି ଆମର ଏଇଟା ଟିକେ ଶାନ୍ତ ସ୍ନିଗ୍ଧ ପରିବେଶ ସଦାବେଳେ ଥାଏ। କିନ୍ତୁ ସୋମବାର, ଶନିବାର, ଅଲଗା ପର୍ବପର୍ବାଣୀ ମାନଙ୍କରେ ଟିକେ ଭକ୍ତମାନେ ଆସନ୍ତି। କିନ୍ତୁ ମାନେ ଯେତେବେଳେ ଆମର ନୀତିକାନ୍ତି ଆରମ୍ଭ ହୁଏ, ସେତେବେଳେ ଆପଣା ଛାଇଁ ବି ସେମାନେ ପଳେଇ ଯାଇଥାନ୍ତି। ତାପରେ ଆମର ଏମିତି ଶାନ୍ତ ସ୍ନିଗ୍ଧ ପରିବେଶ ସଦାବେଳେ ହିଁ ଥାଏ। ଏଇଟା ମଧ୍ୟ ଆମକୁ ବହୁତ ଭଲ ଲାଗେ, ଶାନ୍ତ ସ୍ନିଗ୍ଧ ପରିବେଶଟା।
ସେବା ମାନେ କ'ଣ ସେବା ରୁହେ ମହାଦେବଙ୍କର? ସେବା କେମିତି ରୁହେ? ଆମେ ତ ମହାପ୍ରଭୁ ଜଗନ୍ନାଥଙ୍କର ଜାଣିଛୁ ସେବା, କିନ୍ତୁ କେମିତି ଆମେ ମହାଦେବଙ୍କର ସେବା କରୁ, ଆପଣ କରୁଛନ୍ତି କେମିତି ସେବା?
ପ୍ରତ୍ୟେକ ଦିନ ଅଲଗା ନୀତିକା, ଅଲଗା ପର୍ବପର୍ବାଣୀ ଦିନମାନଙ୍କରେ ତାକୁ ବାଦ ଦେଇ ପ୍ରତ୍ୟେକ ଦିନ ଆମର ଭୋର 4:30ରୁ 5 ଭିତରେ ପହଡ଼ ଖୋଲା ହେଇଯାଏ ପାଳିଆ ସେବାୟତଙ୍କ ଦ୍ୱାରା। ତାପରେ ଯେହେତୁ ଆମର ଏକାଦଶ ଶମ୍ଭୁ ସହିତ ଅଲଗା ପାର୍ଶ୍ୱ ଦେବାଦେବୀ ଅଛନ୍ତି, ମଲିଆ ସେବାୟତ ଯେଉଁମାନେ ଅଙ୍ଗଲାଗି ସେବାୟତ ପ୍ରଥମେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯଦି 8, 10, 9 ସେବା କରିବେ, ଆମର ପାର୍ଶ୍ୱ ଦେବାଦେବୀଙ୍କର ସ୍ନାନ ମାଜଣା ବାସିଲେ ବାସି ବେଶ ଓଲାଗି କରିବା ହେଇପାରିବନି। ତେଣୁକରି ଆମର ଯେତେବେଳେ ପହୁଡ଼ ଖୋଲା ହୁଏ, ପାର୍ଶ୍ୱ ଦେବାଦେବୀଙ୍କର ବାସି ବେଶକୁ ଓଲାଗି କରାଯାଏ, ତାପରେ ସ୍ନାନ ମାଜଣା କରାଯାଏ, ବେଶ ହୁଅନ୍ତି। ତାପରେ ଆମର ମଙ୍ଗଳ ଆଳତୀ ହିଁ ହୁଏ ଠାକୁରଙ୍କର। ମଙ୍ଗଳ ଆଳତୀ ହେଲା ପରେ ସର୍ବସାଧାରଣ ଦର୍ଶନ। ସର୍ବସାଧାରଣ ଦର୍ଶନ ଆମର 11ରୁ 11:30 ମଧ୍ୟରେ ହୁଏ। ତାପରେ ଯେତେବେଳେ ମଙ୍ଗଳ ଆଳତୀ ସରିଯାଏ 4:30ରୁ 5 ଭିତରେ, ତାପରେ ଆମର ରୋଷ ହୋମ ଗୋଟେ ହୁଏ। ରୋଷ ହୋମ ହେଲେ ରୋଷ ମଧ୍ୟରେ ଆମର ମଲିଆ ସେବାୟତମାନେ ଯାଇକିରି କୋଠା ରାଜଖଞ୍ଜା ସେବା, ଯେଉଁଟାକି କୋଠ ଭୋଗ, ସେଇଟାକୁ ପ୍ରତ୍ୟେକ ଦିନ ରୋଷେଇ କରନ୍ତି। ସେ ରୋଷେଇ ସରିଗଲା ପରେ 11, 11:30ରୁ 12 ଭିତରେ ଆମର ସକାଳ ଧୂପ ହୁଏ। ସକାଳ ଧୂପରେ ଜଗନ୍ନାଥଙ୍କର ଯେମିତି ଗୋଟେ ସୁବର୍ଣ୍ଣ ଥାଳି ଅଛି, ସେମିତି ଆମର ଗୋଟେ ସୁବର୍ଣ୍ଣ ଥାଳି, ସୁନା ଥାଳି, ସେଥିରେ ମୁଗ ଖେଚୁଡ଼ି, ଘିଅ ମୁଗ ଖେଚୁଡ଼ି, ଡାଲମା, ଏଣ୍ଡୁରି। ଏଣ୍ଡୁରି ଭୋଗ ହେଉଛି, ଯେହେତୁ ଏଇଟା ଗୋଟେ ତନ୍ତ୍ରପୀଠ, ଏଣ୍ଡୁରି ଭୋଗ, ଏଣ୍ଡୁରିଟା ହେଉଛି ଯେଉଁ ଆମର ଯାଏ କେଉଁଥିରେ ବିରିରେ ରନ୍ଧା ହୁଏ, ବିରିଟା ହେଉଛି ଗୋଟେ ଆମିଷରେ ଯାଏ ଏଇଟା, କିନ୍ତୁ ଏଠି ଆମିଷ ଭୋଗ ନାହିଁ। ତେଣୁ ବିରିଟାକୁ ଆମେ ପିଠା କରି ଏଣ୍ଡୁରିଟାକୁ ଆମେ 8 ଖଣ୍ଡ କାଟୁ। 8 ଖଣ୍ଡ କାଟିବାର କାରଣ ହେଲା ଶରୀରଟା ଯେହେତୁ ଆମ ଅଷ୍ଟାଙ୍ଗ ଶରୀର, ଅଷ୍ଟାଙ୍ଗ ଶରୀରକୁ ଆମେ ଗୋଟେ ବଳି ଦେଉ ଠାକୁରଙ୍କ ପାଖରେ। ତେଣୁ ପ୍ରଥମ ଧୂପରେ ଆମର ଖେଚୁଡ଼ି, ଏଣ୍ଡୁରି ଏବଂ ଡାଲମା ଭୋଗ କରାଯାଏ। ତାପରେ ମାଆଙ୍କର ବି କହିଦେଉଛି, ମାଆଙ୍କର ସାଧା ଅନ୍ନ, କ୍ଷୀରି, ଡାଲମା। ତାପରେ ଦ୍ୱିପହର ଧୂପରେ କପିଳନାଥଙ୍କର ସାଧା ଅନ୍ନ, ଡାଲମା, କ୍ଷୀରି ଏବଂ ମାଆଙ୍କର ସେମିତି ଖେଚୁଡ଼ି, ଡାଲମା, କ୍ଷୀରି ଏମିତି ଭୋଗ ହୁଏ। ସନ୍ଧ୍ୟା ଧୂପରେ ଗୋଟେ ଗୋଟେ ମନୋହର ଭୋଗ, ଯେଉଁଟା ଗୋଟେ ଲଡ଼ୁ ଭଳିଆ ଗୋଟେ ଭୋଗ ହୁଏ। ତା ସହିତ ପ୍ରଭୁଙ୍କର ଆମର ଦହି ପଖାଳ ଆଉ କଦଳୀ ଏବଂ ବାଇଗଣ ଭଜା, ଘିଅରେ ଭଜା ହେଇଥିବ, ସେଇଟା ମଧ୍ୟ ହୁଏ। ଏଇଟା ହେଲା।
କଲେ କ'ଣ ଡେଭଲପ୍ କଲେ କି କ'ଣ କଲେ ଏ ଜାଗାକୁ ପର୍ଯ୍ୟଟକମାନେ ଆସିପାରିବେ, ବୁଲିପାରିବେ, ଆପଣଙ୍କର ବି ମାନେ ଭକ୍ତମାନଙ୍କୁ ସେବା କରିବାରେ ଆପଣଙ୍କୁ ବି ସୁଫଳ ମିଳିବ?
ଏବେ ASI ଆମର 1.5 ବର୍ଷରୁ 2 ବର୍ଷ ଭିତରେ ନେଇଛନ୍ତି। ସିଏ ମନ୍ଦିରର ସୁରକ୍ଷା ପାଇଁ କାମ କରୁଛନ୍ତି। ବାକି ଆମେ ଆମର ଯିଏ ସାଂସଦ ଅଛନ୍ତି ଅପରାଜିତା ମ୍ୟାଡ଼ାମ୍, ତାଙ୍କୁ ଆମେ ପୂର୍ବଥରକ ଜଣେଇଥିଲୁ। ସିଏ ତ ଏବେ ସେକେଣ୍ଡ ଟାଇମ୍ ପାଇଁ ସାଂସଦ ହେଲେ। ଟୁରିଜିମ୍ ମିନିଷ୍ଟର ଆସିଥିଲେ, ସେଇଟା ତାଙ୍କର ନାଁ ମନେ ପଡ଼ୁନି, ତାଙ୍କୁ ଆମେ କହିଥିଲୁ ଆସନ୍ତା ଇଲେକ୍ସନ୍ ପରେ ଇଣ୍ଡିଆ ଟୁରିଜିମ୍ରେ କେମିତି ନାଁଟା ରହିବ ଆମର ମନ୍ଦିରଟା। ଏ ସହିତ ନେଇଗଲେ ମନ୍ଦିର ସୁରକ୍ଷା ପାଇଁ, ତାପରେ ଇଣ୍ଡିଆ ଟୁରିଜିମ୍ ସହିତ ରାସ୍ତାଟା ମଧ୍ୟ ହେଇଗଲେ। ଆମେ ଅପେକ୍ଷା କରିଥିଲୁ ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ଆସିଲେ ଆମର ରାସ୍ତା ହେବ। ରାସ୍ତା ବି ପ୍ରୋସେସିଂରେ ଚାଲିଛି। ରାସ୍ତା ସହିତ ଇଣ୍ଡିଆ ଟୁରିଜିମ୍ରେ ଯେତେବେଳେ ନାଁଟା ରହିଯିବ, ସେତେବେଳେ ଭକ୍ତମାନେ ଆସିବେ, ସେବାୟତମାନେ ମଧ୍ୟ ଟିକେ ତାଙ୍କର ମଧ୍ୟ ମାନେ ଉତ୍ସାହ ଟିକେ ହେବ, ଠାକୁରଙ୍କ ସେବାରେ କିଛି ଅସୁବିଧା ହେବନି। ଏବେ ବି ହେଉନି, ଆଗରୁ କିଛି ଅସୁବିଧା ହେବନି। ପଇସା ପତ୍ର ଏବେ ଟିକେ ଆମର ବହୁତ ସ୍କାରସିଟିରେ ଆମ ମନ୍ଦିରଟା ଚାଲିଛି। ସରକାରଙ୍କ ତରଫରୁ କିଛି ପଇସା ଦିଆହେଉନି। ଆମ ଠାକୁରଙ୍କର ଏମିତି ପଇସା ଜମେଇ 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 ପାଖାପାଖି 1.5 କୋଟି ଟଙ୍କା ଆମେ ରଖିଛୁ। ତାର ଯେଉଁ ଫିକ୍ସড ରଖିଛୁ, ସେଇ ଫିକ୍ସড ଯେଉଁ ଇଣ୍ଟରେଷ୍ଟ ଆସୁଛି ପ୍ରତ୍ୟେକ ବର୍ଷ, ସେଇଥିରେ ନୀତିକାନ୍ତି ଚାଲୁଛି।
ତ ଆମେ ଏବେ ଖବର ପ୍ରସାରଣ କରିବା ପାଇଁ ଯାଇପାରିବା ଦ୍ୱାର ଭିତରକୁ। ତ ଆପଣଙ୍କୁ ମୁଁ ପୁଣି ଚିତ୍ର ଦେଖିବାକୁ ଚାହିଁବି ମୁଖ୍ୟ କପିଳେଶ୍ୱର, ଯାହାଙ୍କୁ ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ କପିଳେଶ୍ୱର ମନ୍ଦିର ପାଖକୁ ଆସିପାରିବେ। ଦେଖନ୍ତୁ ମହାଦେବ, ଯେଉଁ ମହାଦେବଙ୍କର ବିଷୟରେ ଯେଉଁ ଆମେ କହୁଛୁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତ ଇଏ କପିଳନାଥ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଇଏ କ'ଣ ରହିଛି?
ଇଏ ହେଲେ ନନ୍ଦୀ ଏବଂ ଭୃଙ୍ଗୀ। ଆପଣ ପ୍ରତ୍ୟେକ ମନ୍ଦିରରେ ଦେଖିବେ ଗୋଟିଏ ବୃଷଭ ଥିବେ, ସେ ହେଉଛନ୍ତି ନନ୍ଦୀ। ନନ୍ଦୀ ପିଠିରେ ବସିକିରି ଠାକୁର ଚାରିଆଡ଼େ ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରନ୍ତି। କିନ୍ତୁ ଆମର ଏଠି ଦୁଇଟି ବୃଷଭ, ଜଣେ ହେଲେ ନନ୍ଦୀ ଏବଂ ଜଣେ ହେଲେ ଭୃଙ୍ଗୀ। ଭୃଙ୍ଗୀକୁ କୈଳାସ ପର୍ବତ ହିଁ ଭଲ ଲାଗେ, ଶାନ୍ତ ସ୍ନିଗ୍ଧ ପରିବେଶ ହିଁ ଭଲ ଲାଗେ। ଆଉ ଭୃଙ୍ଗୀ ସହିତ ମା ପାର୍ବତୀଙ୍କର କେବେ ପଡ଼େ ନାହିଁ, କାରଣ ଭୃଙ୍ଗୀ ବହୁତ ଭଲ ପାଏ ଶିବଙ୍କୁ, ପାର୍ବତୀ ଯେତିକି ଭଲ ପାଆନ୍ତି। ଭୃଙ୍ଗୀ ଏଇଟା ହେଉଛି ଗୁପ୍ତ କୈଳାସ। ତେଣୁକରି କୈଳାସ ପର୍ବତ ଯେହେତୁ ଶାନ୍ତ ସ୍ନିଗ୍ଧ ପରିବେଶ, ଏଠି ଭୃଙ୍ଗୀର ଆବିର୍ଭାବ ହେଇଛି, ନନ୍ଦୀ ମଧ୍ୟ ଅଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ଚମତ୍କାରିତା।
ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆସିକି ଏଇ ଦ୍ୱାର ରହିଛି, ଏଇ ଦ୍ୱାର ବାହାରେ ଏଇ ଯେଉଁ ପୋଖରୀଟା ଆମେ ଦେଖୁଛୁ, ଗୋଟେ ଗୁପ୍ତ ପୋଖରୀ ଗୋଟେ ରହିଛି, ଗୋଟେ କୁଣ୍ଡଟା ଭଳିଆ ରହିଛି, ଏଇଟା କ'ଣ?
ଏଇଟା ହେଉଛି ଆମେ ଲୋକଲୋଚନରେ ଆମେ କହୁ ବାମ୍ଫି ବୋଲିକିରି। ବାମ୍ଫି ମାନେ ଗୋଟେ ଏମିତି କୂପ, ଗଭୀରିଆ କୂପ। କିନ୍ତୁ ଏଇଟାର ଅନ୍ୟ ଅର୍ଥରେ ହେଉଛି ଗୋଟେ କପିଳ କୁଣ୍ଡ। ଏଇଟା ୟାର ଜଳ ମାଇଥୋଲୋଜିକାଲି ବହୁତ ପବିତ୍ର। ପବିତ୍ରତା ରକ୍ଷା କରିବା ପାଇଁ ଆପଣ ଚାରିପଟେ ଦେଖିବେ, ତାର କାନ୍ଥ ଚାରିପଟେ ସବୁ ଦେବାଦେବୀ ମାନେ ସବୁ ଠାକୁ ମାନେ ଜଳକୁ ଶୁଦ୍ଧତା ରଖିବା ପାଇଁ ଜଗି ରହିଛନ୍ତି। ଏବଂ ମାଛ ହେଉଛନ୍ତି ପରା ଆମର ମାନେ ମତ୍ସ୍ୟ ଅବତାର।
ମାଛ ବି ତା ଭିତରେ ଅଛନ୍ତି।
କୂର୍ମ କଇଁଚ ବି ଅଛନ୍ତି। ଠାକୁର ବି ଥିଲେ କୂର୍ମ ଅବତାର, କିନ୍ତୁ ଯେତେବେଳେ ସେ ଦେହ ତ୍ୟାଗ କରନ୍ତି, ମାଛ ବା କଇଁଛ ଯାହା ବି ହଉ, ଆମେ ତାକୁ ନେଇ ଆସିକିରି ପାଣିକି ପୁଣି ପବିତ୍ରତା କରିଦେଉ।
କେମିତି ପୁଣି ପବିତ୍ର କରନ୍ତି?
ପବିତ୍ର ଆମର ପଞ୍ଚାମୃତ ପକେଇକିରି ଆମେ ପବିତ୍ର କରିଦେଉ।
ମନ୍ଦିରର ଚାରିପାର୍ଶ୍ୱରେ ମନ୍ଦିର ରହିଛି ଯେ ଆଉ କ'ଣ ଦେବାଦେବୀ?
ଚମତ୍କାରିତା ଆପଣ ଦେଖିବେ, ଗୋଟେ ସୂର୍ଯ୍ୟ ମନ୍ଦିର ଦେଖନ୍ତୁ।
ସୂର୍ଯ୍ୟ ମନ୍ଦିର।
ପ୍ରତ୍ୟେକ ମନ୍ଦିରରେ ସୂର୍ଯ୍ୟ ମନ୍ଦିର ଅଛି। ସୂର୍ଯ୍ୟ ମନ୍ଦିର ତାଙ୍କର ପ୍ରଥମ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ଆରମ୍ଭ ହୁଏ, ସୂର୍ଯ୍ୟ ମନ୍ଦିରରୁ ହିଁ ଆରମ୍ଭ ହୁଏ। ଏଠି କିନ୍ତୁ ଦେଖିବେ ଦୁଇଟି ସୂର୍ଯ୍ୟ। ପ୍ରତ୍ୟେକ ମନ୍ଦିରରେ ଗୋଟିଏ ସୂର୍ଯ୍ୟ, ଏଠି ଦୁଇଟି ସୂର୍ଯ୍ୟ। ଦୁଇଟି ସୂର୍ଯ୍ୟ ରହିବାର କାରଣ ହେଲା, ଗୋଟେ ଉତ୍ତରାୟନ ସୂର୍ଯ୍ୟ, ଗୋଟେ ଦକ୍ଷିଣାୟନ ସୂର୍ଯ୍ୟ। ଆମର ପ୍ରତ୍ୟେକ ବର୍ଷ ଯେମିତି ସୂର୍ଯ୍ୟଙ୍କର ଦୁଇଟି ଆୟନ ହୁଏ, ସେମିତି ପୂର୍ବା ଏ ଯେଉଁ ଦକ୍ଷିଣାୟନ ଉତ୍ତରାୟନ, ସେମିତି ଆପଣ ଦେଖିବେ ଦକ୍ଷିଣ ଦିଗରେ ଗୋଟେ ସୂର୍ଯ୍ୟ, ସେ ହେଲେ ଦକ୍ଷିଣାୟନ ସୂର୍ଯ୍ୟ, ଏବଂ ପଶ୍ଚିମ ଦିଗରେ ଯେଉଁ ସୂର୍ଯ୍ୟ ସେ ହେଲେ ଉତ୍ତରାୟନ ସୂର୍ଯ୍ୟ।
ଆପଣ ଯେଉଁ କହିଲେ ଏବେ ପୂର୍ବରୁ ପୂର୍ବ ଦିଗରେ ଯେଉଁ ଅଛି କର୍ଣ୍ଣ, ଯେଉଁ କହିଲେ ଯେଉଁ ପୋଖରୀଟା ଅଛି ତା
ମଣିକର୍ଣ୍ଣିକା। ମଣିକର୍ଣ୍ଣିକା।
ହଜି ଯାଇଥିବା ମଣିକୁ ନେଇକି ଏବେ
ହଜି ଯାଇଥିବା ମଣିକୁ ନେଇକିରି ମାଙ୍କ ପାର୍ବତୀଙ୍କର ଯେତେବେଳେ ହଜି ଯାଇଥିବା ମଣିକୁ ନେଇକିରି ସେ ତାର ନାଁଟା ହେଉଛି ମଣିକର୍ଣ୍ଣିକା।
ଧନ୍ୟବାଦ ଭାଇନା ଯେ ଆମେ ପୁରା ଚାରିପାର୍ଶ୍ୱରେ ମନ୍ଦିରରେ ଆପଣଙ୍କୁ ଦେଖେଇଲୁ କୋଭଳି ଭାବରେ ଆର ଅଲୌକିକତା କ'ଣ ରହିଛି। ମଣିକର୍ଣ୍ଣିକା, ଯେବେ ଶିବ ପାର୍ବତୀ ବୁଲିବା ପାଇଁ ଆସିଥିଲେ, ତାଙ୍କର ମଣି ଏ ଜାଗାରେ ହଜି ଯାଇଥିଲା। ଆଉ ସେ ମଣିକୁ ଦେଖାଯାଇ, କାହିଁକିନା ପୂର୍ବ ପାର୍ଶ୍ୱରେ ଅଛନ୍ତି ଆମର ମୁଖ୍ୟ କପିଳନାଥ, ଯାହାଙ୍କୁ ଆମେ ଯେଉଁ ଭାଇନା କହୁଥିଲେ ଯେ ଠାକୁର ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ତ ତାର ଠିକ୍ ବିପରୀତ ଦିଗରେ ଯଦି ଦେଖିବେ, ଇଏ ହେଉଛି ଆପଣଙ୍କର ପୂର୍ବ ଦିଗ। ପୂର୍ବ ଦିଗରେ ଯେଉଁ ଦ୍ୱାର ରହିଛି ମଣିକର୍ଣ୍ଣିକା, ଆପଣଙ୍କୁ ମୁଁ ଯେଉଁ ଚିତ୍ର ଦେଖେଇଥିଲି, ଯେଉଁ ଆପଣଙ୍କୁ ଦେଖେଇଥିଲି, ତାର ନାମ ହେଉଛି ମଣିକର୍ଣ୍ଣିକା। ସେ ଚିତ୍ର ମୁଁ ଆଉଥରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମଣିକର୍ଣ୍ଣିକା ଯେଉଁ ରହିଛି, ଏଇଟା ହେଉଛି ମଣିକର୍ଣ୍ଣିକା, ଯେ ଶିବ ପାର୍ବତୀ ଆସିଥିବା ସମୟରେ ତାଙ୍କ ମଣି ହଜି ଯାଇଥିଲା, ସେଥିପାଇଁ ଇଏ ଯେଉଁ ପୋଖରୀଟି ରହିଛି, ଏ ପୋଖରୀର ନାମ ଦିଆହେଇଛି ମଣିକର୍ଣ୍ଣିକା। ତ ଏ ଜାଗାରେ ଏଇଟା ହେଉଛି ଠାକୁରଙ୍କର ଘାଟ। ତ ସିଧାସଳଖ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ଲେଖାଯାଇଛି ଠାକୁରଙ୍କର ଘାଟରେ ପ୍ରବେଶ ନିଷେଧ। ମାନେ ଇଏ ହେଉଛି ଠାକୁରଙ୍କର ବ୍ୟବହୃତ ହେଉଥିବା, ଯେ ଏଇ ଜାଗାରେ ଠାକୁରଙ୍କର ସବୁ ଠାକୁର ବାସନ କଥା କୁହନ୍ତୁ ଆଉ ଠାକୁରଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ଏଇ ଜାଗାରେ ଧୁଅନ୍ତି, ପରିଷ୍କାର କରନ୍ତି। କିନ୍ତୁ ଏଇ ଜାଗାରେ କୌଣସି ଲୋକ ଗାଧେଇବା କି ଇଏ କରିବା, ସେଥିପାଇଁ ଇଏ ଲେଖା ହେଇଛି ଠାକୁରଙ୍କର ଘାଟ ପ୍ରବେଶ ନିଷେଧ। ତ ଇଏ ଦେଖିକି ଆପଣ ଅନୁମାନ କରନ୍ତୁ ଯେ ଖବର ଆମେ ପ୍ରସାରଣ କରୁଛୁ ଯେ ଯଦି ଲିଙ୍ଗରାଜ ମନ୍ଦିରକୁ ଆସୁଛନ୍ତି ପର୍ଯ୍ୟଟକମାନେ, ଲିଙ୍ଗରାଜ ମନ୍ଦିର ବୁଲୁଛନ୍ତି, ନିଜର ଭକ୍ତମାନଙ୍କର ଭିଡ଼ ଲାଗୁଥାଏ। କିନ୍ତୁ କପିଳନାଥ ବି ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିରରେ ତିନୋଟି କପିଳନାଥ ଅଛନ୍ତି ଆଉ ଠାକୁର ଆମର ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଏ ଜାଗାରେ ଅଲୌକିକ ଗୁଣ ରହିଛି। ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକ ଆସିପାରିବେ। ଯେ ଆପଣ ଦେଖନ୍ତୁ, ଟୁରିଜିମକୁ ନେଇକି ସରକାର ସବୁବେଳେ ଆଗାମୀ ପଦକ୍ଷେପ ନିଅନ୍ତି, କିନ୍ତୁ ଯେତେବେଳେ ମନ୍ଦିର ରହିଛି କିନ୍ତୁ ତାକୁ ଡେଭଲପ୍ କରାଯାଉନି। ଯେ ମନ୍ଦିର ରହିଛି, ଏତେ ବଡ଼ ମନ୍ଦିର ରହିଛି, କିନ୍ତୁ ଏ ଜାଗାରେ ରାସ୍ତା ନାହିଁ। ସେ ରାସ୍ତାକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ପୂର୍ବରୁ ବିଧାନସଭାରେ ବି ଏ କଥା, ଏ ପ୍ରସଙ୍ଗ ଉଠିଛି। କିନ୍ତୁ କାହିଁକି ଏ ମନ୍ଦିରକୁ ପର୍ଯ୍ୟଟକମାନଙ୍କୁ ଆସିବା ପାଇଁ କଷ୍ଟ ହୁଏ? ଏ ଜାଗାରେ ରାସ୍ତାର ଅଭାବ ରହିଛି। ଯେଉଁ ରାସ୍ତାକୁ ଯଦି ଆମେ ରାସ୍ତା କରିପାରିବା, ତାହେଲେ ଭକ୍ତମାନଙ୍କର ଏ କପିଳନାଥ ବି ବୁଲି ବି ଯାଇପାରିବେ। କେବେ ସରକାର ଟୁରିଜିମକୁ ନେଇକି ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖନ୍ତି, କିନ୍ତୁ ସ୍ୱପ୍ନର ଇଏ ଗୋଟେ ଗୋଟେ ସୋପାନ। ଆମେ ଖବର ପ୍ରସାରଣ କରିକି ଦେଖାଉଛୁ ଯେ ସରକାର ଆପଣ ଦେଖନ୍ତୁ, ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍, ଇଏ ବି ଲୋକ ଆସିପାରିବେ, ଭକ୍ତମାନେ ଆସିପାରିବେ, ନିଜର ସମୟ ଏ ଜାଗାରେ ବିତେଇ ପାରିବେ, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରିବେ, ଆଶୀର୍ବାଦ ନେଇପାରିବେ। ଦୟାକରି ମନ୍ଦିରର ଯେଉଁ ରହିଛି ଚତୁଃପାର୍ଶ୍ୱରେ ଯେଉଁ ଜିନିଷକୁ ଆପଣ ଡେଭଲପ୍ କରାନ୍ତୁ। ଇଏ ରାସ୍ତା ବି, ଯେଉଁ ରାସ୍ତା ଆମେ ଆପଣଙ୍କୁ ଆଜି ବି ଦେଖେଇବୁ, ସେ ରାସ୍ତା ବି ବହୁତ ସରୁ ଅଛି, ଯେଉଁ ଜାଗାରେ ଗାଡ଼ି ପଶିବା ବହୁତ କଷ୍ଟ ହୋଇଯିବ। ଆଉ ଲିଙ୍ଗରାଜ ମନ୍ଦିର ଇଏ ପାଖାପାଖି 2ରୁ 3 କିଲୋମିଟର, 4 କିଲୋମିଟର ଜାଗାରେ ଇଏ ଅଛି। କିନ୍ତୁ ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ତାହେଲେ ଏ ଜାଗାରେ ଆସି ବୁଲିକି ଯାଇପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।